ଚାଲିଛି କି ତେଲ ସଙ୍କଟ ଗୁଜବ? ଟାଙ୍କିରେ ଅସମ୍ଭାଳ ଭିଡ଼, କେଉଁଠି ଡିଜେଲ ଅଭାବ ତ ଆଉ କେଉଁଠି ପେଟ୍ରୋଲ ଶେଷ। ରାତି ସାରା ଭୁବନେଶ୍ୱରର ବିଭିନ୍ନ ଟାଙ୍କିରେ ପ୍ରବଳ ଭିଡ଼ ତ ପୁଣି କେଉଁଠି ରାତି ସାରା ଜଗି ରହିଲେ ଜନତା। ଯୋଗାଣ ସଚିବ କହିଲେ, ପମ୍ପ ମାଲିକଙ୍କ ମ୍ୟାନେଜମେଣ୍ଟରେ ସମସ୍ୟା ପାଇଁ ଏଭଳି ସ୍ଥିତି। ସେପଟେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶବ୍ୟାପୀ ଘାରିଛି ଇନ୍ଧନ ସଙ୍କଟ ମୁକାବିଲା ଚିନ୍ତା। ପିଏମ୍ ମୋଦିଙ୍କ ଅପିଲ ପରେ ନେତାଙ୍କ ବଦଳିଛି ଯାତ୍ରାର ମାଧ୍ୟମ। କିଏ ଇଭି କାର୍ ଧରି ଅଫିସ ଗଲେ ତ ଆଉ କିଏ କାର୍ ଛାଡ଼ିଗଲେ ବାଇକ୍ରେ। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଘୋଷଣା କଲେ ସିଏମ୍ ରେଖା। ଜନତାଙ୍କୁ ବନ୍ଧୁ ଭଳି ବ୍ୟବହାର କର, ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କର। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସକୁ ସିଏମ୍ ମୋହନଙ୍କ ନିର୍ଦ୍ଦେଶ। ଅପରାଧୀଙ୍କ ମନରେ ଭୟ ସଞ୍ଚାର ସହ କ୍ରାଇମ୍ ମ୍ୟାପିଂ କରିବା ଉପରେ ବି ଦେଲେ ଗୁରୁତ୍ୱ। ଚୀନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ଘଣ୍ଟା ଧରି ଜିନପିଙ୍ଗଙ୍କ ସହ କଲେ ଆଲୋଚନା। ତାଇୱାନ ପ୍ରସଙ୍ଗରେ ଚର୍ଚ୍ଚା କଲେ ଦୁଇ ରାଷ୍ଟ୍ରମୁଖ୍ୟ। କହିଲେ, ଆମେ ଶତ୍ରୁ ନୁହଁ, ପରମ ମିତ୍ର। ବୈଠକକୁ ବିଶ୍ୱ ପାଇଁ ଐତିହାସିକ କହିଲେ ଜିନପିଙ୍ଗ। ଏବଂ ଆଜି ରିଲିଜ୍ ହେଉଛି ବିବାଦୀୟ ସିନେମା ଆଖରି ସୱାଲ। ପରଦାରେ ଆରଏସ୍ଏସ୍ର କାହାଣୀ ଓ ଏହାକୁ ନେଇଥିବା ଭିନ୍ନ ମତକୁ ନେଇ ଫିଲ୍ମ। ଚର୍ଚ୍ଚାରେ ସଞ୍ଜୟ ଦତ୍ତ ଓ ନମାଶି ଚକ୍ରବର୍ତ୍ତୀଙ୍କ ଦମଦାର ଅଭିନୟ।